କରୋନା ସମୟରେ ପାଠ ପଢାର ବିକଳ ଚିତ୍ର। ଅନଲାଇନ ପାଠପଢା ପାଇଁ ପାହାଡ ଭରସା। ପାଠ ପଢିବା ପାଇଁ ପାହାଡକୁ ଭରସା କରିଛନ୍ତି ଛାତ୍ରଛାତ୍ରୀ। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଦୈନିକ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାହାଡ ଉପରେ ପାଠ ପଢୁଛନ୍ତି। କେତେବେଳେ ନେଟୱାର୍କ ଆସୁଛି ତ କେତେବେଳେ ଆସୁନାହିଁ। ତଥାପି ସେମାନେ ହାର ନ ମାନି ପାଠ ପଢିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ପାହାଡ ଚଢୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କୃଷ୍ଣପୁର ଗାଁରେ। କରୋନାର ଭୟାବହତା ସମୟରେ ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରିଛନ୍ତି। ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଅନଲାଇନ ପାଠପଢ଼ା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଗାଁ ଗହଳିରେ ମୋବାଇଲ ନେଟୱାର୍କ ଉପଲବ୍ଧ ହେଉନଥିବାରୁ ପିଲାମାନେ ପାହାଡ଼ ଓ ଗଛ ଉପରେ ନେଟୱାର୍କ ଖୋଜୁଛନ୍ତି। ତେଲକୋଇ ବ୍ଲକ କୃଷ୍ଣପୁର ଗାଁଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଗାଁରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦୁଝର ଆଦି ସ୍ଥାନରେ ରହି ପାଠ ପଢୁଛନ୍ତି। ତେବେ କରୋନା ପାଇଁ ଏମାନେ ଘରକୁ ପଳାଇ ଆସିଛନ୍ତି। ଏବେ ସରକାର ଅନଲାଇନ ପାଠପଢ଼ା ଆରମ୍ଭ କରିଥିବା ବେଳେ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ 3 କିଲୋମିଟର ଦୂରରେ ଥିବା ଦିଶା ପାହାଡ଼କୁ ଅନଲାଇନ ପାଠ ପଢ଼ିବାକୁ ଯାଉଛନ୍ତି। ସେଠାରେ ବନ୍ୟଜନ୍ତୁଙ୍କ ଭୟ ରହିଥିବା ବେଳେ ପାହାଡ଼ ଚଢ଼ିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।